ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଖୋର୍ଦ୍ଧା ଝିଅ ବର୍ଷା welcome କରୁଛି ମୋର ନ୍ୟୁ ବ୍ଲଗ୍ ଭିଡ଼ିଓରେ। ତ ସାଙ୍ଗମାନେ, ଆମେ ଆଜି ଗୋଟେ ଜାଗାକୁ ବୁଲିବାକୁ ଯାଉଛୁ। ବୁଲିବାକୁ ନୁହଁ ତ ଟିକେ କାମ ଅଛି ବୋଲି ଯାଉଛୁ। ଆଜି ବଙ୍ଗ ଯାଉଛୁ, କାରଣ ଜଣେ ଜେଜେଙ୍କର ଦେହ ଖରାପ ଥିଲା ବୋଲି ତାଙ୍କୁ ନେଇକି ଯାଉଛୁ ବଙ୍ଗ, ଆଉ ସେ ଗାଧେଇବେ। ଆଉ ମୁଁ ଏଯାଏଁ ଗାଧେଇନି, କାରଣ ବହୁତ ସକାଳ ହେଇଛି ନା, ସେଥିପାଇଁ ମାନେ ପୁରା ଅନ୍ଧାର ହେଇଥିଲା, ସେଥିପାଇଁ ମୁଁ ଗାଧେଇନି କି ବ୍ରସ୍ କରିନି କି ମୁଣ୍ଡ ହେରିକା କିଛି କୁଣ୍ଡେଇନି, ସେମିତି ଆସିଛି। ତ ଜେଜ ଗାଧେଇବେ ଆଉ ତାପରେ ସେ ବଙ୍ଗର ନିୟମ ହେଉଛି କି ସକାଳୁ ସକାଳୁ ଯାଇକି ଗାଧେଇବେ, ମାନେ ସେଠି ଗୋଟେ ପୋଖରୀ ଅଛି, ତାପରେ ସେଠି ଗାଧେଇବେ। ଆଉ ତାପରେ ଠାକୁରଙ୍କ ତଳେ ବସିଲା ପରେ ଯେତେବେଳେ ମାନେ ଭାଇନା ପାଣି ଛିଞ୍ଚିବେ, ତାପରେ ସେଇଟା ପୁରା ନୀତିଟା ପୁରା ହବ। ଆଉ ତାପରେ ଘରକୁ ଆସିକି ଦହି ପଖାଳ ଖାଇବେ, ଆଉ ତାପରେ ଯାଇକି ପୁରା ଦେହ ମାନେ ଭଲ ହେଇଯାଏ। ତ ଆପଣମାନେ ଆସନ୍ତୁ ଏବଂ ମାନେ ଯଦି କାହାର ଦେହ ହେରିକା ଖରାପ ଅଛି ତାହେଲେ ବଙ୍ଗକୁ ଆସନ୍ତୁ ଏବଂ ନିଶ୍ଚିନ୍ତ ଆପଣମାନଙ୍କର କାହାର ଦେହ ଖରାପ ରହୁଛି ତାହେଲେ ଆସନ୍ତୁ, ବଙ୍ଗରେ ଗାଧାନ୍ତୁ ଏବଂ ପୁରା ସୁସ୍ଥ ହେଇକି ଯାଆନ୍ତୁ। ତ ସାଙ୍ଗମାନେ, ଆମେ ଏବେ NH ଉପରେ ଯାଉଛୁ। ତ ମାନେ ବହୁତ ଜୋରେ ଶୀତ ଋତୁ ଯେହେତୁ ଆସିଲାଣି, ବହୁତ ଜୋରେ ଥଣ୍ଡା ପବନ ହେଉଛି। ତ ଆମେ ପୁରା ଅନ୍ଧାରୁ ବାହାରିଥିଲୁ, ମାନେ ଆମେ ବହୁତ ବାଟ ଆସିଲାଣୁ ହେରି, ଅନ୍ଧାରୁ ବାହାରିଥିଲୁ, କିନ୍ତୁ ମାନେ ଏଇନା ସକାଳ ହେଇଗଲାଣି, ମାନେ ଭୋର ହେଇଗଲାଣି। ଆମେ 5ଟାରେ ବାହାରିଥିଲୁ, ଅଲରେଡ଼ି 5ଟା 17 ହେଲାଣି, ତ ଭୋର ହେଇଗଲାଣି। ତ ସାଙ୍ଗମାନେ, ଭିଡ଼ିଓଟାକୁ ସ୍କିପ୍ ନ କରିକି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଆମେ ବଙ୍ଗ ବୁଲିବୁ, ଆପଣମାନଙ୍କୁ ବି ଦେଖେଇବୁ। ତ ଆପଣମାନେ ବି ଏନ୍ଜୟ କରିବେ ଭିଡ଼ିଓଟି ଏବଂ ଆପଣମାନେ ବଙ୍ଗ ଆସନ୍ତୁ ଏବଂ ଯଦି କାହାର ଦେହ ହରିକା ଖରାପ ରହୁଛି ତାହେଲେ ଆପଣମାନେ ସୁସ୍ଥ ହେଇକି ଯାଆନ୍ତୁ। ତ ସାଙ୍ଗମାନେ, ଯଦି ଆପଣମାନେ ବଙ୍ଗକୁ ଗାଧୋଇବାକୁ ଆସିବେ ତାହେଲେ ଆପଣ ଠିକ୍ ପୁରା ଯଦି ଦୂରରୁ ହେଇଥିବେ ଜଲ୍ଦି ବାହାରି ଯିବେ, ଯେମିତି ଏଇଠିକିନା ବହୁତ ଶୀଘ୍ର ପହଞ୍ଚିବେ, କାରଣ ରାତିରେ ଗାଧେଇବେ ଆଉ ମାନେ ଯେଉଁ ଡ୍ରେସଟା ପକେଇ ମାନେ ପିନ୍ଧିଥିବେ ସେଇଟା ଫୋପାଡ଼ିବେ ଆଉ ସାଥିରେ ଗୋଟେ ଅନ୍ୟ ଡ୍ରେସ୍ ନେଇକି ଆସିଥିବେ ଆଉ ସେଇଟା ପିନ୍ଧିକି ଯିବେ। ତ ଏଇଟା ହେଉଛି ତାର ନିୟମ, କାରଣ ଯେଉଁ ଡ୍ରେସଟା ପିନ୍ଧିକି ଆସିଥିବେ ସେଇଟା ଫୋପଡ଼ା ହବ, ଆଉ ଦେନ୍ ଯେଉଁ ଡ୍ରେସଟା ମାନେ ଆଣିକି ଆସିଥିବେ ସାଥିରେ ସେଇଟା ପିନ୍ଧିକି ଘରକୁ ଯିବେ। ଆଉ ତାପରେ ଘରକୁ ଗଲା ପରେ ଘରେ ଯାଇକି ଦହି ପଖାଳ ଖାଇବେ, ଆଉ ଦହି ପଖାଳ ମାନେ ଯେତିକି ଖାଇବା କଥା ଖାଇବେ, ତାପରେ ଯେତକ ବଳିବ ମାନେ ସେଇଟା ଗୋଟେ ଚାରି ମାନେ ଯୋଉଠି ଚାରି ଛଅ ମାନେ ଦୁଇଟା ମାନେ ଛକ ହେଇଥିବ, ଯେଉଁଠାରେ ଛକ ହେଇଥିବ ସେଇଠାରେ ଯିବେ ଆଉ ସେ ଛକରେ ଆପଣମାନେ ଥୋଇବେ।
And she love me.
ତ ତାପରେ ହେଉଛି ନିୟମଟା ଫୁଲଫିଲ୍ ହବ।
Plus my her perfume.
ତ ସାଙ୍ଗମାନେ ଦେଖିପାରୁଥିବେ, ମାନେ ପିଲାର ଟ୍ୟୁସନ୍ ବି ଯାଉଛନ୍ତି, ମାନେ ଏତେ ଭୋରୁ ଟ୍ୟୁସନ୍ ଯାଉଛନ୍ତି।
Don't go lying on my name, I'm the one that bought your first bag.
ବହୁତ ଥଣ୍ଡା ପଡ଼ିବାରୁ ମତେ ଟିକେ ମାନେ ଶୀତ ଲାଗୁଛି।
That shit ain't been the same, we just arguing every day, you mad. Let a nigga play your toe tag.
ଅନ୍ଧାର ହେଇଛି। ତ ସାଙ୍ଗମାନେ ଦେଖିପାରୁଥିବେ କେତେ ଜୋର ଅନ୍ଧାର ହେଇଛି। ଜଷ୍ଟ ଏବେ ମାନେ ସକାଳ ହଉ ମାନେ ହୋଇ ହୋଇ ଯାଉଛି, ସକାଳ ଜଷ୍ଟ ହଉଛି।
Most these niggas
ତ ଆମେ ଏଇଟା ବାଇପାସ୍ ରୋଡ ଦେଇକି ଜଟଣୀ ରୋଡରେ ଯାଉଛୁ। ତ ଏଇ ବଙ୍ଗଟା ମାନେ ଜଟଣୀ ରୋଡରେ,
Niggas know deep down I got 'em mad. Little nigga, I am your dad.
Jatani Hairajpur. ତ ଆମେ ସେଇଠିକି ଯିବୁ ଆଉ ତାପରେ ମାନେ ସେଠି କେତେ ସମୟ ଲାଗିବ ଆଉ ସେଠି କାମ ସାରିକି ସବୁ ଆସିବୁ। ତ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରିକି ଦେଖନ୍ତୁ ଆଉ ଆପଣମାନଙ୍କୁ ବି ଏ ବଙ୍ଗ ବହୁତ ହେଲ୍ପଫୁଲ୍ ହବ।
Pipe. Been too busy getting my bag right. Competition you got is a tad light. Blowing straight through these niggas like bagpipes. Beef with me and that's gonna be your last fight. Live it up like this shit is my last life. Yeah, but then now she act right. And you better act right, 'cause remember, babe, you need me.
ତ ଏଇ ଗାଈମାନେ ମାନେ ଘରକୁ ଯାଇନଥିବେ, ସେଥିପାଇଁ ଏବେ ଘରକୁ ଫେରୁଛି। ତ ଆପଣମାନେ ଦେଖୁଥିବେ ମାନେ ସେପଟେ ସୂର୍ଯ୍ୟୋଦୟ ହେବେ ବୋଲି ସେପଟେ, ତ ସେପଟେ ପୁରା କେମିତି ଲାଇଟ୍ କରିକି ଆସିଲାଣି ଆଉ ସବୁ ଗୋଟେ ଅନ୍ଧାର ଅଛି, ମାନେ ଏତେ ବି ମାନେ ଇଏ ହେଇନି। ଏପଟେ ଦେଖନ୍ତୁ ଆଉ ଏପଟେ।
ତ ସାଙ୍ଗମାନେ, ଆଗରେ ହଉଛି ନାଇଜରଟା ଆଉ ଏଇଟା ଗୋଟେ ଇନଷ୍ଟିଟ୍ୟୁଟଟା। ଆଉ ଏଇଟା କଣ ହେଇଛି ନା ପାହାଡ କଟା ହେଇଯାଇକି ଗୋଟେ ପାର୍କ ହେଇଛି ଆଉ ସେ ପାହାଡ ଉପରଟା ବହୁତରୁ ବହୁତ ସୁନ୍ଦର ଦେଖାଯାଏ ଆଉ ନାଇଟରେ ତ ବହୁତ ବଢିଆ ଦେଖାଯାଏ। ମୁଁ ଯେତେବେଳେ ଜଟଣୀ ମାନେ ନାଇଟରେ ଆସେ ସେତେବେଳେ ବହୁତ ସୁନ୍ଦର ଦେଖାଯାଏ ଆଉ ତ ଜଟଣୀ NH ରୁ ପୁରା ବହୁତ ସୁନ୍ଦର ଦେଖାଯାଏ। ତ ସାଙ୍ଗମାନେ, ଆଗରେ ତାର ଗେଟଟା ଅଛି ଆଉ ବହୁତ ବଡ ଗେଟ୍।
ଆଉ ପୁରା ପାଚେରୀ ବି ପ୍ରବଳ ବଡ଼। ତ ସାଙ୍ଗମାନେ, ଆଗକୁ ଗଲେ ତା ଗେଟ୍ ଏଟା ଦେଖେଇବୁ ଆଉ ପୁରା ଇନଷ୍ଟିଟ୍ୟୁଟର ନାଁଟା କହିବି। ଆଉ ସାଙ୍ଗମାନେ, ମାନେ ଯେହେତୁ ସକାଳ ହେଇଛି, ସେଥିପାଇଁ ଲୋକମାନେ ବସ୍କୁ ୱେଟ୍ କରିଛନ୍ତି। ତ ସାଙ୍ଗମାନେ, ଦେଖିପାରୁଥିବେ, ପୁରା ପାଖରୁ ଆମେ ନାଇଜର ପାଖାପାଖି ପହଞ୍ଚି ଗଲାଣୁ ଆଉ ବହୁତ ସୁନ୍ଦର ଦେଖାଯାଉଛି ପାଖରୁ।
Said she know me, she don't know me. Limousine riding. Pull up in a Corvette, that's a perfect with the dying. She said she love me, but I know.
ତ ଆପଣମାନେ ଦେଖିପାରୁଥିବେ ନାଇଜର ସେଇ ଯୋଉ ପାର୍କଟା, ତ ବହୁତ ବଢିଆ ସୁନ୍ଦର ଏରିଆ। ଆଉ ଚାଲନ୍ତୁ, ଆଗରେ ତା ଗେଟ୍ ଅଛି। ତ ଏଠି ଗୋଟେ ହୋଟେଲ ଅଛି। ତ ଚାଲନ୍ତୁ। ତ ରୋଡ ବି ଦେଖିପାରୁଥିବେ, ଯେହେତୁ ମାନେ ସୂର୍ଯ୍ୟୋଦୟ ହଉଛନ୍ତି, ସେଥିପାଇଁ ପୁରା ଲାଇଟ୍ କରିକି ରୋଡ ବ୍ଲାକ୍ ଦେଖାଯାଉଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଯେତେବେଳେ ଆମେ ଆସିଥିଲୁ, ସେତେବେଳେ ମାନେ ଏମିତି ଗହଳି ନଥିଲା, କିନ୍ତୁ ଏବେ ଯେହେତୁ ହେଲାଣି ଟିକେ 5:30 ପ୍ଲସ୍, ସେଥିପାଇଁ ଟିକେ ଟିକେ ଗହଳି ହେଇଗଲାଣି। ଆଉ ଗୋଟେ ଗୋଟେ ଗାଡ଼ି ଯିବା ଆସିବା କରୁଛନ୍ତି ଆଉ ଲୋକମାନେ ବି ମର୍ଣ୍ଣିଂ ୱାକ୍ରେ ଆସିଛନ୍ତି। ତ ସାଙ୍ଗମାନେ, ଆଉ ବହୁତ କମ୍ ବାଟ ରହିଲା ନାଇଜର ଗେଟ୍ଟା, ବହୁତ ବଡ଼ ଗେଟ୍। ତ ଆମେ ଦେଖିବା, ତ ଟିକେ ୱେଟ୍ କରନ୍ତୁ।
With the dying. She said she love me, but I know the bitch.
ତ ବର୍ତ୍ତମାନ ଆସିଗଲା ନାଇଜର ଗେଟ୍। ତ ସାଙ୍ଗମାନେ, ଇନଷ୍ଟିଟ୍ୟୁଟର ଫୁଲ୍ ନାଁ ହେଉଛି National Institute of Science Education and Research, Bhubaneswar.
Lexus, Bentley, ex bitch want me. Heavyweight, heavyweight, yeah, big body. Lexus, Bentley, ex bitch want me. I let a pump boy get this big. I ran it up, it's Canadian. I'm good with the sticks. I'm 5'5", a little boy still a midget to me. It's 'cause I'm
ତ ସାଙ୍ଗମାନେ, ସେପଟ ରୋଡଟା ଦେଖନ୍ତୁ, ଗାଈମାନେ କେମିତି ଲାଟିନ୍ ବନେଇ ଦେଇଛନ୍ତି। ତ ସାଙ୍ଗମାନେ, ମୁଁ ଆଉ ରୋଡ ଭିଡ଼ିଓ ବନଉନି, କାରଣ ନହେଲେ ଲମ୍ବା ହେଇଯିବ ବହୁତ। ତ ଡାଇରେକ୍ଟ ଚାଲନ୍ତୁ, ମନ୍ଦିର ଠିକି ପହଞ୍ଚିଯିବା।
ତ ସାଙ୍ଗମାନେ, ଆମେ ଅଲରେଡ଼ି ପାଖାପାଖି ହେଇଗଲାଣି, ଅଳ୍ପ ବାଟରେ ମାନେ ପହଞ୍ଚିଯିବୁ ଆମେ ଯୋଉଠିକି ଯାଉଛୁ। ତ ସାଙ୍ଗମାନେ, ଯୋଉ କାମ ବେଳେ ବେଳେ ଡକ୍ଟର କରିପାରନ୍ତିନି, ସେ କାମ ମାନେ ଭଗବାନ କରିଦିଅନ୍ତି। ସେଥିପାଇଁ ମୋ ଭାଇ ବି ମାନେ ରିସେଣ୍ଟ ମାସେ ତଳେ ଭାଇର ଦେହ ବହୁତ ଜୋରେ ଖରାପ ହେଇଥିଲା। ମାନେ ହସ୍ପିଟାଲରେ ବହୁତ ପଇସା ଖର୍ଚ୍ଚ ହେଲା, କିନ୍ତୁ ତା ଦେହ ଭଲ ହେଲାନି। ତାପରେ ମାନେ ବହୁତ ବି ମାନେ ମନ୍ଦିର ଫନ୍ଦିରକୁ ଗଲା, କିନ୍ତୁ ଦେହ ଭଲ ହେଲାନି। ତାପରେ ଶେଷରେ ବଙ୍କକୁ ଆସିଲା ଆଉ ଗାଧେଇକି ଗଲା ଆଉ ତା ଦେହ ଭଲ ହେଲା। ତ ସାଙ୍ଗମାନେ, ମାନେ ହଁ, ତ ବଡ଼ ଭାଇର, କାରଣ ମୋର ଦିଟା ଭାଇ ନା, ସେଥିପାଇଁ ବଡ଼ ଭାଇ ଆଉ ସାନ ଭାଇ। ସାନ ଭାଇକୁ ତ ଆପଣମାନେ ଦେଖିଛନ୍ତି, କିନ୍ତୁ ବଡ଼ ଭାଇ କେବେ ବି କ୍ୟାମେରା ସାମ୍ନାକୁ ଆସିନି। ତ ସାଙ୍ଗମାନେ, ଭଗବାନ ତ କିଛି ମାନେ ହେଲ୍ପ କରିବେନି, କିନ୍ତୁ ଭଗବାନଙ୍କ ଉପରେ ବିଶ୍ୱାସ ରଖିଲେ ମାନେ ସବୁ ସକ୍ସେସ୍ ମିଳିଥାଏ। କାରଣ ଭଗବାନ ଯେତେବେଳେ ତଥାସ୍ତୁ କୁହନ୍ତି, ତ କୁହନ୍ତି ତୁ ନିଜେ କର। ମାନେ ତା ଅର୍ଥ ହେଉଛି ତୁ ନିଜେ କର, ମାନେ ନିଜେ କଲେ ସକ୍ସେସ୍ ପାଇବୁ। ଆଉ ତ ଭଗବାନ ନିଜେ ଆସିକି ସବୁ କରିଦେବେନି ନା, ସେଥିପାଇଁ ମାନେ ଆମକୁ ହିଁ କରିବାକୁ ପଡ଼ିବ। ସେଥିପାଇଁ ଆମେ ନିଜେ ଆଗ କାମ କରିବା ଆଉ ତାପରେ ଭଗବାନଙ୍କୁ ଡାକିବା। ଆଉ ତାପରେ ସେମିତି କଲେ ଆମର ଭଗବାନଙ୍କ ଉପରେ ବିଶ୍ୱାସ ମାନେ ହବ। ନହେଲେ କିଛି କାମ ନ କରିକି ଯଦି ଭଗବାନଙ୍କୁ ଡାକିବା, ତାହେଲେ କିଛି ବି ମାନେ ଭଗବାନ ହେଲ୍ପ କରିପାରିବେନି କି ଆମେ ବି ହାରିଯିବା। ସେ ତାପରେ ଭଗବାନଙ୍କୁ ଦୋଷ ଦେଲେ କିଛି ବି ଲାଭ ନାହିଁ। ତ ସାଙ୍ଗମାନେ, ମୋବାଇଲଟା ଧରିକି ଯାଉଛି ନା, ସେଥିପାଇଁ ଭୟ ବି ଲାଗୁଛି, କାଳେ କିଏ ମାନେ କାଳେ କିଏ ନେଇଯିବେ ଭିଡ଼ିକି, ତ ଭୟ ଲାଗୁଛି। ସେଥିପାଇଁ ଯୋଉ ଗାଡ଼ି ହେରିକା ଆସୁଛି, ମାନେ ସାଇଡ୍ କରିଦଉଛି ମୋବାଇଲଟା। ତ ମୋର ଗୋଟିଏ ବୋଲି ମୋବାଇଲ ନା, ସେଥିପାଇଁ। ତ ସାଙ୍ଗମାନେ, ଆପଣ ଭୁଲନ୍ତୁନି, ଏଇଟା ହଉଛି ମାନେ ଜଟଣୀର ହରିରାଜପୁରର ବଙ୍କ। ଆପଣମାନେ ଆସନ୍ତୁ ଏବଂ ଯାହାର ବି ଦେହ ଖରାପ ରହୁଛି, ଆପଣମାନେ ପୁରା ଭଲ ସୁସ୍ଥ କରିକି ଯାଆନ୍ତୁ। ତ ଆମେ ପ୍ରାୟତଃ ମାନେ ପୁରା ବହୁତ ବାଟ ଆସିଲାଣି ଭାରି। କେତେ ବାଟ ମୁଁ କେବେ ବି ଦେଖିନି ନା, ଆସିନି କେବେ ବି ବଙ୍କ, ସେଥିପାଇଁ ମୁଁ ଦେଖିନି। ତ ବହୁତ ବାଟ ଆସିଲାଣି ଭାରି, କିନ୍ତୁ ଏଯାଏଁ ରୋଡ଼ଟା ଆସୁନି।
ତ ସାଙ୍ଗମାନେ, ଲମ୍ବା ଭିଡ଼ିଓ ହେଇଯିବ ବୋଲି ମୁଁ କାଟିଦେଲି। ଆଉ ମୁଁ ବି ଦେଖିନି ବ୍ଲୁଟୁଥ କେତେବେଳେ ବନ୍ଦ ହେଇଯାଇଛି। ତ ଦେଖନ୍ତୁ ସାଙ୍ଗମାନେ, ବଙ୍ଗ ଯିବା ବାଟରେ କେତେ ବଡ ବୃଷଭ। ତ ସାଙ୍ଗମାନେ, ଆମେ ଏଇପଟେ ବଙ୍ଗ ଯିବୁ, ତ ଚାଲନ୍ତୁ। ତ ସାଙ୍ଗମାନେ, ଏଇ ବୃହତ ବୃଷଭ ଜଣାଉଛି କି ଏଇପଟେ ହଉଛି ମୋ ପ୍ରଭୁଙ୍କ ମନ୍ଦିର, ଏଇପଟେ ଆଗେଇ ଚାଲନ୍ତୁ। ତ ସାଙ୍ଗମାନେ, ଆପଣମାନେ ଯଦି କେବେ ଆସିବେ, ତାହେଲେ ଏଇ ବୃହତ ବୃଷଭ ଦେଖିକି ଆସିବେ, ନହେଲେ ଭେଟେଣା ହେଇଯିବେ। ତ ସାଙ୍ଗମାନେ, ଏଇନା ତ ବହୁତ ବଡ ଭିଡିଓ ହେଇଯିବ, ସେଥିପାଇଁ ଆମେ ପାର୍ଟ 2ରେ ମନ୍ଦିର ଦେଖେଇବୁ। ତ ସାଙ୍ଗମାନେ, ଯୋଉ ଜଟଣୀ ହଇରାଜପୁରରେ ମେଳନ ପଡେ, ତ ବହୁତ ସୁନ୍ଦର ମେଳନ। ଆଉ ମୁଁ ଛୋଟବେଳୁ କେବଳ ଥରୁଟା ହିଁ ଆସିଛି ମେଳନ ଦେଖିବାକୁ, ଆଉ ଆସିନି। ତ 2-3 ବର୍ଷ ତଳେ ଯାଇଥିଲି। ତ ସାଙ୍ଗମାନେ, ଗୋଟେ ସାଇଡ୍ରେ ବଙ୍ଗ ପଡୁଛି ଆଉ ଗୋଟେ ସାଇଡ୍ରେ ମନ୍ଦିର ପଡୁଛି, ସେଇ ମେଳନ ମନ୍ଦିର। ତ ବହୁତ ସୁନ୍ଦର ମନ୍ଦିର। ମାନେ ଭାଇ ରୋଡ ଟିକେ ଭୁଲି ଯାଇଥିଲା, ସେଥିପାଇଁ ମାନେ ଏଇ ରୋଡରେ ଯାଉଥିଲୁ, ପୁଣି ଫେରିକି ଯାଇକି ପୁଣି ଠିକ ରୋଡରେ ଗଲୁ। ତ ଚାଲନ୍ତୁ ସାଙ୍ଗମାନେ, ଆଗକୁ ଯିବା। ତ ମୁଁ ଭଏସ୍ ଦେଇଥିଲି, କିନ୍ତୁ ଛାଡ଼, କ'ଣ ହବ, ମାନେ ମୁଁ ତ ଆଉ ଚେକ୍ କରିନି, ମୋର ହିଁ ଭୁଲ। ଆଉ ମାନେ ମୁଁ ପୂର୍ବ ଦିନ ଯାଇଥିଲି ଗୋଟେ ବ୍ଲଗ୍ ବନେଇବାକୁ, ତ ମୁଁ ଆସିକି ମାଇକ୍ରୋଟା ଚାର୍ଜ ବସେଇ ନଥିଲି, ସେଥିପାଇଁ ଏତେ ଅସୁବିଧା ହେଲା। ନହେଲେ ମୋର ଥରକରେ ଭିଡ଼ିଓ ଯାଇଥାନ୍ତା ଆଉ ଭଏସ୍ ଦେବାକୁ ପଡ଼ିନଥାନ୍ତା। ତ ସାଙ୍ଗମାନେ, ସେଇ ମନ୍ଦିରଟା ହେଉଛି ହଇରାଜପୁରର ମେଳନ ପଡ଼େ। ତ ସେ ମନ୍ଦିରରେ ବି ବଢ଼ିଆ ମାନେ ସିଷ୍ଟମ୍। ତ ମନ୍ଦିର ନାଁ ହେଉଛି ସୋମନାଥ ମନ୍ଦିର। ତ ସାଙ୍ଗମାନେ, ପଞ୍ଚୁଦୋଳରେ ମେଳନ ପଡ଼େ, ବହୁତ ସୁନ୍ଦର ମେଳନ। ଆଉ ମାନେ ଠାକୁର ଯାଇକି ଜଣଙ୍କର ଜୁଇ ଦେଖିଲା ପରେ ସେଇଦିନ ମହାଦେବ ଠାକୁର ମନ୍ଦିରରୁ ବାହାରନ୍ତି। ତ ବହୁତ ବଢ଼ିଆ ସିଷ୍ଟମ୍। ଆଉ ପୁରା ସେଇଦିନ ଗାଁରୁ ଯିଏ ନା ଯିଏ ଗୋଟେ ମରିଥାନ୍ତି, ଆଉ ଠାକୁର ଜୁଇ ଦେଖିଲା ପରେ ମନ୍ଦିର ଭିତରୁ ବାହାରିଥାନ୍ତି। ସାଙ୍ଗମାନେ, ଯିଏ ତ ମରୁଥିବ ମାନେ ସେଇଦିନ ସିଏ ବହୁତ ବଡ଼ ଭାଗ୍ୟ ନେଇକି ଆସିଥିବ। ତ ସାଙ୍ଗମାନେ, ଆମେ ସେଇ ମେଳନ ଟାଇମ୍ରେ ଆସିବୁ ଆଉ ଗୋଟେ ବ୍ଲଗ୍ ଭିଡ଼ିଓ ବନେଇକି ଆପଣମାନଙ୍କୁ ସେୟାର କରିବୁ ଏବଂ ଆପଣମାନେ ଦେଖିବେ ଏବଂ ଆପଣମାନେ ମଧ୍ୟ ବୁଲିବାକୁ ଆସିବେ। ତ ସାଙ୍ଗମାନେ, କାର୍ତ୍ତିକ ମାସ ଚାଲିଛି ବୋଲି ଆପଣମାନେ ଦେଖିପାରୁଥିବେ କି କାର୍ତ୍ତିକିଆଣୀ ମା ମାନେ କେମିତି ସକାଳ ପୂଜା ପାଇଁ ଗାଧେଇ ଯାଉଛନ୍ତି। ତ ସାଙ୍ଗମାନେ, ଫାଇନାଲି ଅଳ୍ପ ଦୂରରୁ ଆମ ମନ୍ଦିର ଦେଖାଗଲାଣି, ମାନେ ବଙ୍ଗ ମନ୍ଦିର। ତ ଆପଣମାନେ ଆସନ୍ତୁ ଏବଂ ଯାହାର ଦେହ ଫେହ ଖରାପ ହେଉଛି, ତ ଆପଣମାନେ ସୁସ୍ଥ ହେଇକି ଯାଆନ୍ତୁ। ତ ମନେ ରଖନ୍ତୁ, ଜାଗାର ନାଁ ଜଟଣୀ ହଇରାଜପୁରର ବଙ୍ଗ ମନ୍ଦିର। ତ ଆପଣମାନେ ବି ଆସନ୍ତୁ। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ପସନ୍ଦ ଲାଗୁଛି, ତାହେଲେ ଛୋଟ ଲାଇକ୍ ଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ କେମିତି ଭିଡ଼ିଓଟି ଲାଗୁଛି, ସେଥିପାଇଁ ଗୋଟେ କମେଣ୍ଟ କରନ୍ତୁ ଏବଂ ସବୁ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରି ରଖନ୍ତୁ। ତ ସାଙ୍ଗମାନେ, ଇଏ ତ ଥିଲା ପାର୍ଟ 1ର କମାଲ। ତ ପାର୍ଟ 2 ଆଜି ସନ୍ଧ୍ୟା ବେଳକୁ ଅପଲୋଡ଼ ହେଇଯିବ, ତ ଆପଣମାନେ ଟିକେ ୱେଟ୍ କରନ୍ତୁ। ତ ସାଙ୍ଗମାନେ, ପାର୍ଟ 2କୁ ବି ଦେଖିବେ, କାରଣ ମିସ୍ କରିବେନି। ମନ୍ଦିରର ପୁରା ନିୟମ ଯାକ ପୁରା ପାର୍ଟ 2ରେ ଅଛି, ତ ଆପଣମାନେ ଦେଖିବେ, ମିସ୍ କରିବେନି।